ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଜିର ଭ୍ଲଗ୍ରେ ମୁଁ ବହୁତ ଖୁସି ଅଛି, କାହିଁକିନା ଆଜି ଆମ ଘରୁ ଆସୁଛନ୍ତି ଆଉ ଆଜି ଆସିବେ ମୋ ଜେଜେ ଆଉ ଜେଜେମା ଆଉ ମୋ ସାନମା। ମାନେ ମୋ ଘରକୁ ପ୍ରଥମ ଥର ପାଇଁ ଆଜି ଆସୁଛନ୍ତି ବୁଲିବା ପାଇଁ। ସେଥିପାଇଁ ଆମ ଘରେ ଆଜି ପୁରା ଚାଲିଛି ଆୟୋଜନ। ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ।
ଏଟା ଫୁଲପୁଟି ମାଛ ଚଡ଼ଚଡ଼ି ହବ। ଆଉ ଇଏ ମାଛ, ବଡ଼ ମାଛ ଯୋଉଟା, ସେଟା ରୋହି ମାଛ ମୁଁ ଆଣିଛି।
ସକାଳୁ ବାବା ଯାଇକି ଆମର ମାଛ ନେଇ ଆସିଲେଣି। ଆଜି ଆମର ଘରକୁ ଗେଷ୍ଟ ଆସ। ଏଇଟା କି ମାଛ?
ଏଇଟା ହଉଛି ରୋହି।
ଏଇଟା ହଉଛି ଦେଶୀ ରୋହି ମାଛ, ମାନେ ଯୋଉ ଏଇ କନିକା।
କନିକା ମାର୍କେଟରୁ।
ଦେଖନ୍ତୁ, ଏଇଟା ହଉଛି ଦେଶୀ ରୋହି ମାଛ ଆଉ ସେଠି ହଉଛି ଫୁଲପୁଟି। ଆଜି ଆମ ଘରକୁ କିଏ ସବୁ ଆସିବେ ଗେଷ୍ଟ?
ଗେଷ୍ଟ ମୋ ସମଧିଙ୍କର ବାପା ଆଉ
ମାନେ ମୋ ଜେଜେ ବାପା, ଜେଜେମା। ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲ
ମୋ ବୋଉର ଜେଜେ ବାପା, ଜେଜେମା ଆସିବେ।
ସେଥିପାଇଁ ତାଙ୍କ ପାଇଁ ସବୁ ସ୍ପେଶାଲ ଆଇଟମ୍ ହେଇଛି। ଏଇଟା ହଉଛି ଫୁଲଫୁଟି। ବାଛିଦେବା ତାକୁ। ହଳଦୀ ଲୁଣ ଗୋଳା ହେଇଛି। ଆଉ ଇଏ କରାଣ୍ଡି ମାଛ, କରାଣ୍ଡି ମାଛ ବାଛିଦେବି।
ଯେତେବେଳେ ଲୁଣ ଗୋଳେଇବୁ।
ଇଏ ହେଉଛି ଆମର କରାଣ୍ଡି ମାଛ। ଖାଲି କାତି ଛଡ଼ା ହବ, ତା ପିତ୍ତ ବାହାରିବ ଏତିକି।
ସେ ନଈ ମାଛ।
ନଈ ମାଛ, ତାର କାତି ନାହିଁ।
ଚଟକା ଚଟକା।
ଇଏ ଖାଲି ତାର ପିତ୍ତ ବାହାରିବ, କାତି ଛଡ଼ା ହବ ଏତିକି। ଆଉ ଗୋଟେ କାତି ଫାତି ଜମା ନାହିଁ। ହଳଦୀ ଲୁଣ ଟିକେ ପକେଇ ଭଲରେ ଗୋଳେଇଦେବା। ଲୁଣ ପଡ଼ିଗଲା। ମୁଁ କଡ଼େଇ ବସେଇ ଦେଇଛି, ଭାଜିଦେବି ମାଛ। ମାଛ ଗୁଡ଼ାକ ସବୁ ଭଲରେ ଭାଜିଦେବା।
ମୁଁ ଚାଲିଲି ଏବେ, ମାମାର ଜେଜେ ଆଉ ଜେଜେମା ଆସୁଛନ୍ତି ତ କିଛି ମାର୍କେଟରୁ କିଛି କିଣାକିଣି କରିକି ଆସିବା। ଆଉ ଚାଲନ୍ତୁ। ଧନ, ଇଏ ବାଇଗଣ ଦେ, ଦହି ବାଇଗଣ ହବ ତ।
ଇଏ ଯାଇଥିଲେ ମାର୍କେଟ, ପରିବା କିଛି କିଣିଲା ପରେ ମୁଁ ତାଙ୍କୁ କହିଥିଲି ଚିକେନ୍ ଆଣିବା ପାଇଁ। ଆଉ ମୋ ଜେଜେମା ଖାଏ ମାଛ ଆଉ ମୋ ସାନମା ଜେଜେ ଯେହେତୁ ଚିକେନ୍ ଖାଆନ୍ତି, ତାଙ୍କ ପାଇଁ ଚିକେନ୍ ଆସିଥିଲା।
ହଁ ନା, ଧର, ଏ ଚିକେନ ଅଛି। ରୁହ ବିଶୁ, ସବୁ ସେଇଠି ଥୋଇଦେ। ଏପଟେ ମାଛ ଭଜା ଚାଲିଛି।
ମାଛ ଭଜା ହଉଛି ଏବେ। ମୁଁ ଅଦା ଭାଜିଲିଣି। ମାଛ ଭଜା ଆରମ୍ଭ ହେଇଗଲାଣି। ଆମେ ଚିକେନ୍ ଆଣିଲେ। ଏଠି ଆଳୁ ବି ଭାଜିକି ରଖିଦେଇଛି, ପିଆଜ ହେରିକା କାଟି ଦେଇଛି। ଆଉ ଏବେ ଟିକେ ଡାଲି ପକେଇଦେବି। ଆଉ ଟିକେ ହରଡ଼ ଡାଲି କରିବା, ଆଉ ଚିକେନ୍ କରିବା, ମାଛ କରିବା, ଚୁନା ମାଛ ଟିକେ କରିବା।
ଚୁନା ମାଛ ଖଟା ଦେଇ।
ହଁ, ଆଉ ଦହି ବାଇଗଣ ଆଣିଛ?
ହୁଁ।
ଦହି ବାଇଗଣ ଟିକେ କରିବା ଆଉ ଦେଶୀ ଅଣ୍ଡା ଟିକେ କରିବା। ଚିକେନ୍, ମାଛ ବି ଭଜା ହେଇକି ରହିଯାଇଛି, ତରକାରୀ ମାଛ। ମାଛ କ'ଣ କରିବା? ଫ୍ରାଏ କରିବା?
ଦେଖ, ଯୋଉଟା ତମ ଜେଜେ ଜେଜେମା ଭଲ।
ମାଛଟା ଖାଲି ମୁଣ୍ଡ ଗୁଡ଼ା ରହିଲା, ମୁଣ୍ଡ ଗୁଡ଼ା ପକେଇଦେଲି। ଆଉ ଜଳଖିଆ କ'ଣ ଆଣିଛ ଦେଖି।
ଏଥିରେ ଦହିବରା, ୟା ଭିତରେ ଅଛି ଉପମା ଅଛି, ଇଟଲି ଅଛି, ସିଙ୍ଗଡ଼ା ଅଛି, ଘୁଗୁନି ଅଛି।
ଖାଇଦଉନ।
ନା, ଏତେ ଖାଇବନି।
ଖାଇଦଉନ ସେ।
ଇଟଲି ଖାଲି ମୁଁ ପାଇଁ ଆଣିଥିଲି, ଉପମା ନୁହଁ।
ବଡ଼ ଏମିତି ଆରପଟରେ ବସିକି କଟାକଟି କଣ କଲେଣି? ବଡ଼, କଣ କାଟୁଛ? କଣ ମସଲା ବଟା ହବ? ଆଜି କିଏ ଆସିବେ? କିଏ ସବୁ? ଜେଜେ ଜେଜେମା ଆସିବେ।
ଇଟଲି ଖାଇବେ, ଇଟଲି।
ଇଟଲି ଖାଇବେ।
ଭୋକ ଭୋକ।
ଦିଟା ନଉନ। ଦିଟା ଖାଇ। ବିଶୁ, ଚକଲେଟ ଖାଉନ, ଖାଉନ। ଆଉ ଗୋଟେ ଆଣିଥିଲି ଚକଲେଟ, ଥୁଆ ହେଇଛି।
ଭାଉଜ ଦେଇଛନ୍ତି ଚକୋଲେଟ ଖାଇବା ପାଇଁ।
ଯୋଉ ଚିକେନ ପାଇଁ ଟମାଟୋ ଦିଟା, ବଡ଼ ମାଛରେ, ବଡ଼ ମାଛରେ ଦିଟା ଆଉ ଚୁନା ମାଛରେ କେଇଟା ପକେଇବ? ଗୋଟେ।
ଚିକେନ ପାଇଁ।
ଯୋଉ ଆସିଥିଲା ଆମେ ସେଠି ଆଉ ଏପଟେ ମାଛ ଭଜା ହବ। ଚୁନା ମାଛ ଯୋଉ କରନ୍ତି, ସେଥିରେ ଟିକେ ହଳଦୀ।
ଏପଟରେ ମାଛ ଭଜା ହେଇଗଲାଣି, ଏଠି ଭଜା ବି ହଉଛି, ମୁଣ୍ଡ ମାଞ୍ଜ ପଡୁଛି, ଲୁଣ।
ବିଟନ ପଳେଇ ଆସିବ।
ନା, ଆସିବ ନା ବିଟନ। ବେଶୀ ବଡ଼ ନୁହଁ।
ଦେଖୁନ ଆମ ବାଡ଼ି, ଆମେ ତ ପୋଖରୀ ଯାଏ ଦେଖେଇଥିଲି ଆପଣମାନଙ୍କୁ। ସେଇଠି ସେପଟରେ ପୋଖରୀ, ସେପଟରେ କୁକୁଡ଼ା ଫାର୍ମ ସବୁ ସିଆଡ଼େ ଅଛି। ଆମେ ପତ୍ର ଟିକେ ନେବା, ପକେଇବା କେଉଁଥିରେ କହିଲ? ଯେଉଁ ତା ସହିତ ଡାଲିରେ ପଡ଼ିବ, ତା ସହିତ ଏଥିରେ ପଡ଼ିବ, କେଉଁଥିରେ କୁହ? ଦହି ବାଇଗଣରେ। ଆସ ହେଇ, ବିଟନ ପଳେଇ ଚାଲ। ବିଟୁ, ଆମେ ଯୁଆଡ଼େ ଯିବୁ ମାନେ ବିଟନ ପଳେଇବ।
କେମିତି ଟଣା ହେଇ ହେଇକା ଯାଉଛି।
ସିଏ ଜୀବନ ନହେଲେ ପଳେଇବା।
କେମିତି ଆଉଛି ପଳେଇଗଲା।
ସେ ତାଙ୍କର ଖାଇକି ଆମର ପଳେଇଲେ। ଏବେ ଆମର ବିଶୁ, ତମ ଭାଇ ତ ଖାଇକି ପଳେଇଲେ, ତମେ ଏଇ ଖରାରେ ବସିକି ଖାଅ। ଭାଇ ଖାଇଲେ ଡାକିଲେ ନା, ବୁଝିଲ? ଭାଉଜ ଦେଖୁଛୁ ଡାକୁଛନ୍ତି, ଖାଅ। ଅନାଉନା କେମିତି ହେଇଛି ଦୋକାନରେ, ଦୋକାନର ଜିନିଷ। ମୁଁ ରୋଷେଇ କରିନି ବା, ଦୋକାନର।
ତଥାପି ବଢ଼ିଆ ହେଇଛି।
ଭଲ ହେଇଛି ନା? ହଉ, ଖାଇଦେ।
ସକାଳରେ ବ୍ରେକଫାଷ୍ଟ ହେରିକା ସମସ୍ତେ କରିଦେଲୁ। ଆଉ ମୋ ଜେଜେ ଜେଜେମା ସକାଳୁ 9ଟା 10ଟା ଭିତରେ ଯେହେତୁ ଆସିବେ, ଆଉ ଇଏ କହିଲେ ଯେ ଏତେ ସକାଳୁ ବ୍ରେକଫାଷ୍ଟ କରିବି, ପୁଣି ଲଞ୍ଚ ବନେଇବା ପାଇଁ ଟିକେ ଡେରି ହେବ, ମୁଁ ଯାଉଛି ବାହାରୁ ମାନେ ମାର୍କେଟରୁ ସବୁ ନେଇ ଆସିବି। ଆଉ ସେ ସେମିତି ସବୁ ନେଇ ଆସିଥିଲେ, ଆମେ ସେକୁ ସବୁ ଖାଇଦେଲୁ। ଆଉ ବି ଅଛି। ଜେଜେ ଜେଜେମା ଆସିଲେ ସେମାନେ ତ ଖାଇବେ, ଟିକେ ଟିକେ ଲେଟ୍ ହେବ, ସେଥିପାଇଁ ମୁଁ ଶୀଘ୍ର ଟିକେ ଖାଇଦେଲୁ ଆମେ, କାହିଁକିନା ଆମେ ରୋଷେଇବାସରେ ଲାଗିବୁ। ଆଉ ଏଠି ମୁଁ ମାଛ ଫ୍ରାଏ ବନେଇବି, ସେପଟରେ ବନେଇବି ଡାଲ ଫ୍ରାଏ କରିବି, ମାନେ ହରଡ଼ ଡାଲି। ଆଉ ଛୁଙ୍କ ଦେବା ପାଇଁ ମୁଁ ଭୃସଙ୍ଗ ପତ୍ର ନେଇ ଆସିଥିଲି, ତାକୁ ବଘାରିବି ବୋଲି। ଆଉ ଏପଟରେ ମୋର କ'ଣ କରୁଛି ନା, ମାଛ ଫ୍ରାଏ ବନେଇବା ପାଇଁ ଅଦା ରସୁଣ ପେଷ୍ଟ, ପିଆଜ ଟିକେ ଜାରି ଦେଇଥିଲି, ସେୟାକୁ ଏବେ ମସଲାକୁ ଭଲ ଭାବରେ ମୁଁ ପୁରା କଷୁଛି। ଆପଣମାନଙ୍କୁ ଆଜି ମାଛ ଫ୍ରାଏର ରେସିପି କହିବି। ଆଉ ତେଲ, ପିଆଜ, କଞ୍ଚା ଲଙ୍କା, ତା ସହିତ ତେଜପତ୍ର ଆଉ ଅଦା ରସୁଣ ପେଷ୍ଟ ମସଲା କଷା ହେଉଛି। ଆଉ ଏପଟରେ ପିଆଜ, ଟମାଟୋ, ତା ସହିତ ଟିକେ ଭୃସଙ୍ଗ ପତ୍ର ପକାଇଥିଲି, ଡାଲି ଛୁଙ୍କ ଦିଆଯିବ। ଆଉ ଏପଟରେ ଯେଉଁ ମାଛ ପାଇଁ ଯେଉଁ ମସଲା ଥିଲା, ସେଥିରେ ଟିକେ ରେଡ଼୍ ଚିଲି ପାଉଡ଼ର, ଧନିଆ ଗୁଣ୍ଡ, ଏମିତି ଗରମ ମସଲା ସବୁ କିଛି ପକାଇ ଭଲ ଭାବରେ କଷିବି। ଆଉ ଏପଟରେ ଆମର ଡାଲି ବି ପୁରା ହେଇଗଲାଣି। ଆଉ ଏପଟରେ ମାଛ ପାଇଁ ମସଲା କଷା ଚାଲିଛି। ସେଠି କଷି ହେଇସାରିଲା ପରେ ସେଥିରେ ମାଛ ପକାଇକି ତାପରେ ବାହାର କରିବା, ରେଡ଼ି ହେଇଯିବ। ଆଉ ମୁଁ ବହୁତ ତରତର ଥିଲି, ତଥାପି ମୁଁ ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ପାଇଁ କରିଥିଲି। ଫୁଲ୍ ଫୁଲ୍ ରେସିପି ହୁଏତ ଦେଇପାରୁନଥିଲି, କିନ୍ତୁ ଟିକେ ଟିକେ କହିଦେଇଛି। ଆଉ ମାଛ ଡାଲି ବଘାରି ସାରିଲା ପରେ ତାପରେ ସେ ଜାଗାଟା ଯେହେତୁ ଫାଙ୍କା ହେଇଗଲା, ସେଇଠି ମୁଁ ଆଉ ଗୋଟେ କଡ଼େଇ ବସେଇକି ପିଆଜ ପକାଇଦେଲି ଚିକେନ୍ ପାଇଁ। ଆଉ ଏପଟରେ ଦେଖନ୍ତୁ, ମାଛ ଫ୍ରାଏ ପାଇଁ ଏଥିରେ ମସଲା କଷି ହେଲା ପରେ ଏବେ ମାଛ ବି ଦେଇଦେଇଛି। ଆଉ ସେ ଫ୍ରାଏ ହେଇଗଲା ପରେ ଧନିଆ ପତ୍ର ଖାଲି ପଡ଼ିବ।
ବାହାରକୁ ଆସିଲିଣି ବା। ଏଇଠି ଦେଖନ୍ତୁ, ଚିକେନରେ ମୁଁ ସବୁ ଗୋଳେଇ ନେଇ
ମାଛ ଫ୍ରାଏ ସରିଲା ପରେ ମୁଁ ଏବେ ଚିକେନ୍ ବସେଇଦେଲି। ସବୁ କିଛି ଗୋଳେଇ ଗାଳେଇକି ଏକାଥରେ ମୁଁ ରେଡ଼ି କରିବି ବୋଲି କଡ଼େଇକି ଦେଇଦେଲି, କାହିଁକିନା ମୋ ଜେଜେ ଜେଜେମା ଆସିଗଲେଣି।
ସବୁ ପକେଇ କଷିଦେବା, ଆର ଟେଷ୍ଟ ବି ବଢ଼ିଆ। ଇଏ ନାଁ ହେଉଛି ବ୍ୟାଚଲର ଚିକେନ୍। ବ୍ୟାଚଲର ମାନେ ଏମିତିଆ ଚିକେନ୍ କରି ଖାଆନ୍ତି।
ଜେଜେ ଜେଜେମା ହେରିକା ଆସିଗଲେ ଆଉ ଇଏ ଯାଇଥିଲେ ଆଣିବା ପାଇଁ। ବିଶୁ ଆମର ଥିଲେ କ୍ୟାମେରାମ୍ୟାନ୍। ମୁଁ ତାଙ୍କୁ କହିଥିଲି ମୋ ଜେଜେମା ହେରିକାଙ୍କୁ ବେଶୀ ଟିକେ ଭିଡ଼ିଓରେ ଆଣିବ, କାହିଁକିନା ମୁଁ ୟାକୁ ୟୁଟ୍ୟୁବରେ ଅପଲୋଡ଼ କରିବି ଆଉ ଯେତେବେଳେ ମନେ ପଡ଼ିବ ଦେଖିବି, କାହିଁକିନା ତାଙ୍କର ବୟସ ହେଇଗଲାଣି। ମଣିଷ ଜୀବନ ଆଜି ଅଛି କାଲିକି ନାହିଁ, କିଏ କହିପାରିବ? କିନ୍ତୁ ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଆମର ସବୁ ସ୍ମୃତି ସାଇତି ହେଇକି ରହେ। ମୋର ଯେମିତି କଲେଜ ଟାଇମ୍ରୁ ମାନେ ବିତି ଯାଇଛି, କିନ୍ତୁ ଏବେ ବି ମୋର ମନେ ପଡ଼ିଲେ ସାଙ୍ଗସାଥି ସମସ୍ତଙ୍କୁ ବସିକି ଦେଖୁଛି ସେମିତି। ଆଉ ମୋର ଯେତେବେଳେ ମନେ ପଡ଼ିବ ଦେଖିବି। କିନ୍ତୁ କିଛି ଜଣ ଅଛନ୍ତି, ମୋ ଭିଡ଼ିଓ ଦେଖିକି ଗୁଣରୁ ଖୁଣ ବାହାର କରୁଛନ୍ତି, ଯାହାର ପ୍ରକୃତି ସହିତ ସେମିତି କରିବେ। କିନ୍ତୁ ମୁଁ ବୁଝିପାରୁନି ମୋ ଖୁସିରେ ସେମାନେ କ'ଣ ପାଇଁ ବାଧା ଦେଉଛନ୍ତି। ମୋତେ ତ ଭଲ ଲାଗୁଛି, ମୋ ଘର ଲୋକ ସପୋର୍ଟ କରୁଛନ୍ତି, ମୁଁ ମୋର ଭିଡ଼ିଓ କଲି, କିନ୍ତୁ ସେମାନେ ଟିକେ କହିବେ ସେମିତି ଛାଡ଼।
ଏଇଟା ମୋ ରୁମ୍। ଏଇଟା ଦେଖ, ଦେଖିଲୁ? ସବୁ ଲୁଗା ଖେଳେଇ ରୁମ୍। ଫଟୋଟା ନେଇଯିବୁ ହେଲା, ମନେ କରିଛୁ।
ମମି କହିଛି।
ଆଉ ଗୋଟେ ଥଣ୍ଡା ଆଣୁଛି। ବାହୁଡ଼ା ଆଣିଦେବେ।
ମେଡିକାଲ ଜେଜେ ଯେତେବେଳେ ଚାକିରି କରିଥିଲେ, ସାମ୍ବାବୁ ଥିଲେ ଯେତେବେଳେ ଡାକ୍ତର।
ଇଆଡ଼କୁ ଆସେ, ଆପଣଙ୍କୁ ମୁଁ ଚିହ୍ନି।
ମୁଁ ଆପଣଙ୍କୁ ଜାଣିନି କେମିତି, ଥରେ ଶ୍ୟାମବାବୁଙ୍କ ସହିତ
ହଳଧର ନାୟକ ଜାଣିନାହାନ୍ତି? ହଳଧର ନାୟକ ନାଁ ଶୁଣିଥିବେ, ହଳଧର ନାୟକ।
ବଡ, ତମେ କେତେ ଖୁସି?
ମୁଁ ଏତେ ଖୁସି।
ଏତେ ଖୁସି।
ତମେ କେତେ ଖୁସି?
ମୁଁ ବହୁତ ଖୁସି, ସବୁବେଳେ ଖୁସି।
ତମେ କେତେ ଖୁସି?
ମୁଁ ବହୁତ ଖୁସି। ମୋ ଜେଜେ, ଜେଜେମା, ମୋ ସାନ ମା ସବୁ ଆଇଛନ୍ତି।
ଆଉ ସେଇ ନେଇକି ବହୁତ ଖୁସି ଆଉ।
ଏତେ ଖୁସି, ଗୋଡ଼ ପୁରା ତଳେ।
ଆଉ ଦୁଇଟା ଚେୟାର ନେଇ ଆସିବି ଯା।
ଗୋଡ ତଳେ ଲାଗୁନି।
ମୁଁ ଗୋଡ଼ ତଳେ ଲାଗୁନା, ମୁଁ ଟିକେ ଦୁର୍ବଳ ହେଇଗଲିଣି। ମତେ
ବୟସ କେତେ ବର୍ଷ ହେଲାଣି ତମକୁ?
ମତେ 90।
ମୋ ଜେଜେକୁ 90 ବର୍ଷ ହେଲାଣି।
90। 90 ବେଶୀ।
ନା, 90 ନା 95।
ମୋର ଗୋଟେ ବଡ ବାପା ଅଛି ତ, ସେଞ୍ଚୁରୀ ଟପିଲାନି।
ଥଣ୍ଡା ଟିକେ ପିଇଦବା। ମୁଁ ଥଣ୍ଡା ହେଇଛି ପ୍ରବଳ, ମମି ଆଣି ଥଣ୍ଡା ଦେବେ। ଚିକେନ।
ହେଉଛି ଚିକେନ ଧୂଆଁ ପ୍ରବଳ ହଉଛି।
ମାଛ ଫ୍ରାଏ ହେଇଯାଇଛି, ଏପଟରେ ଚିକେନ ବସିଯାଇଛି। ମାଛ ଫ୍ରାଏରେ ଟିକେ ପକେଇଦେବା ଧନିଆ ପତ୍ର। ହଁ, ସେଇ ଖରାରେ ଦେଇଦେବା, ବାହାର ଶୀତ, ଘର ଭିତରେ ଶୀତ କରୁଛି। ଧନିଆ ପତ୍ର, ମାଛ ମସଲା, ମାଛ ଫ୍ରାଏ। ଆଉ ଏପଟରେ ଆମର ଚିକେନଟା କଷା ଚାଲିଛି।
ଏବେ ସମସ୍ତେ ଆସିଗଲେ, ମୁଁ ଜଳଖିଆ ରେଡ଼ି କରୁଛି ଦେବି ବୋଲି। ଆଉ ଇଏ ଆଣିଥିଲେ ଉପମା, ସିଙ୍ଗଡ଼ା, କାକରା, ଦହି ବରା ଆଉ ମୋ ଜେଜେର ଫେଭରାଇଟ୍ ଛେନାପୋଡ଼। ସବୁକିଛି ଯାହାର ଯାହାର ଫେଭରାଇଟ୍ ମୁଁ କହିଥିଲି, ସବୁ କିଛି ନେଇକି ଆସିଥିଲେ। ମୁଁ ବି ବାଢ଼ୁଛି ଦେବା ପାଇଁ। ହଁ, ମୁଁ ଭିଡ଼ିଓ କଥା କହୁଥିଲି, ଗୁଣରୁ ଖୁଣ ବାହାର କରିବା। ଦେଖନ୍ତୁ, ଯାହାର ଯେମିତି ପ୍ରକୃତି ସେ ସେମିତି କରିବେ। ପ୍ରକୃତି ତ କେବେ ଚେଞ୍ଜ କରିପାରିବେନି। କେବଳ ଭିଡ଼ିଓ ନୁହଁ, ଯାହା ବି ହଉ, ଆମେ ଯେକୌଣସି ସକ୍ସେସ୍ ଯଦି ହେଉଛନ୍ତି, ତାହେଲେ ଲୋକମାନେ ଅଛନ୍ତି କିଛି ଜଣ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। କିନ୍ତୁ ଆଉ କିଛି ଜଣ ଅଛନ୍ତି ଜେଲସ୍ କରିବେ, ସେ ସହିପାରିବେନି, ଏମିତି ଗପସପ କରିବେ, ସେ ଭିଡ଼ିଓ ଦେଖିକି ଏମିତି ଗପିବେ। ସେ ହେଉଛି ତାଙ୍କର ପ୍ରକୃତି, ସେ ମନ ଯେମିତି ତାଙ୍କର ସେମିତି ସେ ଭାବନା। ଆମେ ତାଙ୍କୁ ପରିବର୍ତ୍ତନ କରିପାରିବାନି, କାହିଁକିନା ଆମେ ସମସ୍ତଙ୍କ ମନକୁ କ'ଣ ଆମେ ପରିବର୍ତ୍ତନ କରିଦେବା କି? ସେଇଟା ତ କେବେ ହେଇପାରିବନି, ଇମ୍ପସିବଲ୍। ସେଥିଲାଗି ଆମେ ଯେଉଁଟା ଆମକୁ ଠିକ୍ ଲାଗୁଛି, ଯେଉଁଟା ଆମକୁ ଖୁସି ଲାଗୁଛି, ପରିବାରଙ୍କ ଅନୁମତି ନେଇକି, ପରିବାର ଯଦି ଖୁସି ହେଉଛନ୍ତି ତାହେଲେ ତୁମେ ସେ କାମଟା କର। କିନ୍ତୁ ଲୋକମାନଙ୍କ କଥା ଶୁଣିଲା ବେଳକୁ ସେ କାମରେ ଆମେ ଆଗେଇ ପାରିବାନି। ଦେଖନ୍ତୁ, ମୋ ଭିଡ଼ିଓ ଏଠି କେତେ ଜଣ ଦେଖୁଛନ୍ତି, କେତେ ଜଣ ଦେଖିଲେ, ତାଙ୍କ ଭିତରୁ କିଛି ଜଣ ଅଛନ୍ତି ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି। ଆଉ କିଛି ଜଣ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କିନ୍ତୁ କମେଣ୍ଟ ଦେଉନାହାନ୍ତି। କମେଣ୍ଟ କି ସମସ୍ତେ ଦେବା ପାଇଁ ବି ପସନ୍ଦ କରନ୍ତିନି, ସେ ବି ମୋତେ ଭଲ ପାଉଛନ୍ତି। ଆଉ କିଛି ଜଣ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି କମେଣ୍ଟ ବି ଦେଉନାହାନ୍ତି। ଲାଇକ୍ କରୁନାହାନ୍ତି, ହଁ ମାନୁଛି, ବେଳେବେଳେ ମନ ନଥାଏ ଲାଇକ୍ କରିବା ପାଇଁ, କିନ୍ତୁ କମେଣ୍ଟ ଦେଉନାହାନ୍ତି, ସେ ବି ଭଲ ପାଉଛନ୍ତି। କିନ୍ତୁ ଆଉ କିଛି ଜଣ ଅଛନ୍ତି ଲାଇକ୍ କରିବେନି, କମେଣ୍ଟ ଦେବେନି, ରାଗରେ ବସିକି ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖି ସାରିଲା ପରେ ଜିନିଷର କେଉଁଟା ଭଲ କାମ ହେଇଥିବ ସେସବୁ ଦେଖିବେନି, କେଉଁଠୁ ଟିକେ ଖରାପ ହେଇଗଲା ସେଇଗୁଡ଼ା ସବୁ ବାଛିବେ। ଆଉ ଯେଉଁଟା ଅଯଥା କଥାରେ ସବୁ ସେଇଗୁଡ଼ା ସବୁ ବାଛନ୍ତି। ଆଉ ନିଜେ ନିଜେ ବସିକି ତାଙ୍କର ଗପିବେ, ଇଆଡ଼ୁ ସିଆଡ଼ୁ ଗପ, ସେମିତି ଭିଡ଼ିଓ କଲା, ସେମିତି କଲା, ଏଇଭଳିଆ ସେଇଭଳିଆ ଏମିତି। ଦେଖନ୍ତୁ, ଯିଏ ଯାହା ନିଜ ଲାଇଫ୍ରେ ନିଜେ ତାଙ୍କର ଖୁସିରେ ଅଛନ୍ତି। ପର କଥା ମୁଣ୍ଡରେ ପୁରେଇ କ'ଣ ବା ଆମକୁ ମିଳିବ କହିଲେ? ଆଉ ପର ନିନ୍ଦା, ପରଚର୍ଚ୍ଚା ଏସବୁ ପ୍ରକୃତରେ ଭଲ ନୁହଁ। ଆଉ ଯିଏ ବି ଯାହା କହୁଛନ୍ତି, ଦେଖନ୍ତୁ, ଆପଣମାନେ ଯଦି ଭିଡ଼ିଓ ଭଲ ନ ଲାଗୁଛି ସ୍କିପ୍ କରିପାରନ୍ତି। ମୁଁ ମୋ ଖୁସି ପାଇଁ ଭିଡ଼ିଓ କରୁଛି। ଆଉ ମୋତେ ଭଲ ପାଇବା ଲୋକ ବି ବହୁତ ଜଣ ଅଛନ୍ତି, ଯିଏକି ମୋତେ ଭଲ ପାଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଡେଲି ଡେଲି ଭିଡ଼ିଓ ପୋଷ୍ଟ କରିବା ପାଇଁ ବି କମେଣ୍ଟ କରୁଛନ୍ତି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁନି ତାହେଲେ ଭିଡ଼ିଓ ଦେଖନ୍ତୁନି, ସେମିତି ବସି ଗପସପ ହୁଅନ୍ତୁ ନିଜ ନିଜ ଭିତରେ ଆଉ ଦେଖନ୍ତୁ। ଆଉ କିନ୍ତୁ ମୁଁ ଗୋଟେ କଥା କହିବି, ସଜେଷ୍ଟ କରିବି, ଆପଣମାନେ ଯେକୌଣସି କାମ କରୁଛନ୍ତି ଲୋକମାନଙ୍କ କଥା କେବେ ଶୁଣିବେନି, କାହିଁକିନା ସେମାନେ କେବେ ବି ସକ୍ସେସ୍ର ଉପରକୁ ଚଢ଼ିବା ପାଇଁ ଦେବେନି। ସବୁବେଳେ ଚାହିଁବେ ତୁମେ କେମିତି ବିଫଳ ହୁଅ। ଆଉ ତୁମେ ଯଦି ଭିଡ଼ିଓରେ ସବୁ ମାରପିଟ ଗଣ୍ଡଗୋଳ କରିକି ଛାଡ଼ିବ, ତାଙ୍କୁ ଦେଖିବା ପାଇଁ ଭାରି ଭଲ ଲାଗିବ। ଆଉ କିନ୍ତୁ ଭଲ କାମ ଦେବ ଦେଖିବେନି, ସେମାନେ ସବୁ ଖାଲି ନିନ୍ଦା କରିବେ। ଏଇଟା ହେଉଛି ଲୋକମାନଙ୍କର କାମ। ସମସ୍ତେ ନୁହଁ, କିଛି ଜଣ ଅଛନ୍ତି ଯାହାର ଯେମିତି ମାଇଣ୍ଡ। ଆଉ ଛାଡ଼ନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ମୁଁ ଟିକେ ବହୁତ କହିଦେଲି, ଆଉ ଆପଣମାନେ ଖରାପ ଭାବିବେନି, କିନ୍ତୁ ମୁଁ ଯେଉଁଟା କହିଲି ସେଇଟା ନିରାଟ ସତ୍ୟ, କାହିଁକିନା ଆଜିକାଲିକା ଦୁନିଆରେ ଏଇଟା ପୁରା ଚାଲିଛି। ଆଉ ମୁଁ ବି ଏକ୍ଜାମ୍ପଲ୍ ବହୁତ ଦେଖିଦେଇଛି। ତାରି ଭିତରେ ମୋ ରୋଷେଇବାସ ସରିଯାଇଛି। ଏଠି ଦହି ବାଇଗଣ ମୁଁ ରେଡ଼ି କରିଦେଲି। ଆଉ ଏଇ ବାଇଗଣଟା ଯେହେତୁ ପୋକ ଫୋକ କାଟିଥିଲା ବୋଲି ସେଥିପାଇଁ ମୁଁ ଏମିତି କାଟି ଦେଇଛି। ଆଉ ଏବେ ସେ ଦହି ବାଇଗଣ ଟିକେ ଛୁଙ୍କ ଦେବି। ଛୁଙ୍କରେ ଟିକେ ଭୃସଙ୍ଗ ପତ୍ର, ଫୁଟଣ, ଶୁଖିଲା ଲଙ୍କା ପକେଇକି ଛୁଙ୍କ ଦେଇଦେବି। ଆଉ ସେଥିରେ ପିଆଜ ବି ପଡ଼େ, କିନ୍ତୁ ପିଆଜ ପକେଇନି। ଆଉ ଦହିରେ ତ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଚିନି ଆଉ ଲୁଣ ପକେଇକି ଗୋଳେଇକି ରଖିଦେଇଥିଲି। ବାଇଗଣ ଭାଜିକି ରଖିଦେଲି ଆଉ ପକେଇଦେଲି। ଆଉ ଏଠି ମୁଁ
ରେଡ଼ି ହେଇଗଲା। ବର୍ତ୍ତମାନ ପାମ୍ପଡ଼ଟା ଖାଲି ଛଣା ହବ। ଆଉ ମୋ ମା ଆଉ ମୋ ସାନ ମା ଯାଇଛନ୍ତି ଗୋପୀନାଥ, ଏ ଯେଉଁ ଠାକୁର ମନ୍ଦିର ଅଛି, ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେ ଆସିବେ, ତାପରେ ଖାଇବା ପିଇବା ଅଧିକ ହେବ। ଆଉ ଏବେ ମୁଁ ଆମର ରୋଷେଇବାସ ସରିଗଲା ପରେ ଏବେ ମୋର ମନେ ପଡ଼ିଲା, ମୋ ଜେଜେ ଟିକେ ଅଣ୍ଡା ଖାଇବା ପାଇଁ ଭାରି ଭଲ ପାଆନ୍ତି। ଆଉ ଏଇଠି ଦେଖନ୍ତୁ, ଆମର କୁକୁଡ଼ା ଦେଇଥିଲା ଅଣ୍ଡା।
ଏଇ ସବୁ 20ଟା ଅଣ୍ଡା ଦଉଛି।
20ଟା?
12ଟା ଅଣ୍ଡା।
12ଟା। ଦେଶୀ ଅଣ୍ଡାଟା ସିଝି ଯାଇଛି, ଛଡ଼େଇଦେବା। ଆଉ ଆମର ଏପଟେ ସବୁ ବଢ଼ା ବୁଢ଼ି ଚାଲିଲା। ଭାତ ଦେଇ ଦେଇଛି, ନେଇକି ଆସ।
ଆଉ ଦିଟା ଭାତ ନେଇଚାଲ।
ଏଇଠି ଖାଅ ତମେ। ଏଇଟା ତୁ ନେଇଯା ଏଇଟା।
ଲୁଣ ଟିକେ ଟିକେ ସାଇଡ୍।
ତୁ ଆସୁନୁ।
କାଇଁ ନାତୁଣୀ ଆସିକି?
ନା, ଖାଉନାହାନ୍ତି, କମେଇବ କଣ?
ଯାହା ବଳିଲେ ସେ ଖାଇବେ, ଯାହା ଆମ ଅଇଁଠା ଛାଡ଼ିବେ ସେ ସମସ୍ତେ ବସି ଖାଇବେ।
ବଡ ମାଛ, ଛୋଟ ମାଛ ଖାଇବା ଭଲ।
ଛୋଟ ମାଛ, ଚୁନା ଖାଇବା କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି।
ସବୁ ଭଲ ହେଇଛି।
ଭଲ ହେଇଛି ମା। ଦହି ବାଇଗଣୀ, ମାଛ ଫ୍ରାଏ, ପାମ୍ପଡ଼, ଭାତ, ଚୁନା ମାଛ, ଡାଲି। ମୋ ମା ଚିକେନ ଖାଏନା, ଏଠି ଚିକେନ। ତମେ ବିଶୁ ଦି ଜଣ ଖାଇଦେବ, ରହିଥାଅ। ବିଶୁ ଚାଲ। ତରକାରୀଟା ବାଢ଼ି ଦଉନ। ବିଶୁ, ତମେ ଡାଲି ଧର। ଭାଉଜଙ୍କ ଡାଲି ଏଇଠି ଦେଖିଆ। ଦହି ବାଇଗଣ, ଲୁଣ।
ଆଗକୁ ଫୁଲ ଆସିବ।
ପାମ୍ପଡ଼ ନେଇଯା, ପାମ୍ପଡ଼ ନେଇଯା।
ହମ ନେଇ ଯାଇଛି, ପାମ୍ପଡ଼ ଆଣିଛି, ଖାଅ।
ନା, ତାକୁ ସବୁ ମୁଁ ଖାଇଦେଲି, ଖାଇବା ପାଇଁ କମି।
ବୟସ ହେଲାଣି ଆଉ।
ହଜମ ହଉନି ତ, ଖାଇବା ବି ଭଲ ଲାଗୁନି। ମୁଁ ଆଗରେ ବହୁତ ଖାଉଥିଲି, ଖାଉଥିଲି, ଖାଲି ବୁଲି ପଡି ଆସିଲେ ଭୋକ ଲାଗିବ।
ସରି ସରି, ମୁଁ ଖାଇଛି। ଜେଜେ, ଏଇଟା ହଉଛି ଦେଶୀ କୁକୁଡ଼ା ଅଣ୍ଡା, ନିଅ ଏଇଟା ଖାଅ। ଏଇ ଦେଶୀ ଅଣ୍ଡା ଏଇଟା ଦେଖ। ଭଲ ହେଇଛି ତ? ଖାଇବା ଭଲ ହେଇଛି।
ଫୁଲୁପୁଟି ମାଛ, ଏଟା ବଡ଼ ମାଛ। ଫୁଲୁପୁଟି ମାଛ ଖାଆନ୍ତୁ, ଏଇଟା ଭଲ ଲାଗିବ, ଖଟା ଦିଆ ହେଇକି ଚଡ଼ଚଡ଼ି।
ଏଇଟା ଖଟା ଦେଇ ଚଡ଼ଚଡ଼ି ହେଇଛି। ଏଇଟା ଆଗେ ଅଣ୍ଡା ସିଝା ଖାଇଦିଅ। ମୁଁ ତମ ପାଇଁ ଦିଟା ଅଣ୍ଡା ସିଝା ଆଣିଛି, ଦେଶୀ ଅଣ୍ଡା। ମୋ ଜେଜେଙ୍କର ଅଣ୍ଡା ଏଇ ଗୁଆ ହେଇ ଏତେ ଗୁଡା ହେଇ ଅଛି ବା।
ଛାତ ଉପରେ ଆଣିକି ଏତେ କଣ ପୁରେଇ ଦଉନି। ପ୍ରବଳ ଲେମ୍ବୁ, 24 ଘଣ୍ଟା ସେ ମାନେ ଯେତକ ବର୍ଷକ 12 ମାସ ଇଏ ଗଛରେ ଯେତେବେଳେ ଆସିକି ଖୋଜିବ ଲେମ୍ବୁ ପାଇବ।
ଏଇ ଗୁଆ ସବୁ ଗଛରୁ ଗୁଆ
ଯେତେବେଳେ ଖୋଜିବ ଦେଖିବ ଲେମ୍ବୁ ଫଳିଥିବ। ଏଇ ଦେଖୁନା ଲେମ୍ବୁ ଗଛ।
ଲେମ୍ବୁ ଗଛ ସବୁବେଳେ ଫଳେ।
ଏଇ ଦେଖ, ସବୁବେଳେ ଫଳିବ।
ସେ ଚାରାରୁ ଗୋଟେ ତାଳି।
ଏଇ ଦେଖ, ଏଇ ପାଚିଗଲା, ପାଚିଲା ପାଇବ।
ଇଏ କରି ଖଟା ପ୍ରବଳ ସାନବା ତ ଖାଇପାରିବ ନା ଜମା।
ଦେଖନ୍ତୁ, ଏ ଏକର ଲେମ୍ବୁ ପାଚିଲାଣି, କେଡ଼ିକି କଷି ଦେଖନ୍ତୁ ଧରିଥିବ, ତା ମିଡିୟମ ଧରିଥିବ ପୁଣି।
ଗଛରେ ଏତେ ଗୁଡା ପଡିଛି, ଆଉ ଗୁଆ କେହି ଖାଉନାହାନ୍ତି।
ଖାଉଛ ପୁରା କାନ୍ଦ କାନ୍ଦ ଉପରେ।
ମା ହେରିକା ପଳେଇବେ ତ, ଏବେ ବାହାରିଲେଣି ଯିଏ।
ମୁଁ ବା ପଳେଇଲା ପରେ ଯାଇକି ଦରକାର ନାହିଁ, ମୁଁ ଘର ଜୁଇଁ ହେଇକି ପଳଉଛି।
ଡିଭୋର୍ସ, ଡିଭୋର୍ସ, ସେଟା ଡାଇଭୋର୍ସ ନୁହଁ, ସେଟା ଡିଭୋର୍ସ।
ଆମ ତ ଘରେ 10 ମିନିଟ୍ ଅଛି ଆମ।
ଲୁହ ଗଡି।
ଖରାପ ଲାଗିଲେ ମୁଁ ନିଜେ ପଳେଇବି।
ହଁ, ଲୁହ ଗଡି ପଇଲା।
ଛୁଟି ଦେଇଛି ତୋର ପଳେଇବୁ।
ଜେଜେ ଏଥର ପଳେଇବେ। ଜେଜେ ପଳେଇବ। ଆଉ କେମିତି ଲାଗିଲା ଘର?
ହଁ, ଭଲ। ହଁ।
ଭଲ ସବୁ।
ତୋତେ କିଛି ଅସୁବିଧା ହଉଛି?
ନା, ମତେ କିଛି ଅସୁବିଧା ହଉନି।
ତୋର ତ ସବୁ ଭଲ ଥିବ।
ହଁ, ମୋର ସବୁ ଭଲ।
ତୋର ତ ସବୁ ଭଲ।
ଭଲ ଲାଗୁଛି ତମକୁ? ତମକୁ ଭଲ ଲାଗିଲା?
ହଁ, ଭଲ ଲାଗିବ।
ନା ଖରାପ?
ଖରାପ କାଇଁ ଲାଗିବ?
ଭଲ ସବୁ।
ହୁଁ, ଭଲ ତ।
ହଁ, ମୁଁ ଭଲରେ ଅଛି। ମୋ ଜେଜେ ରିଭ୍ୟୁ ନଉଛନ୍ତି ମୁଁ କେମିତି ଅଛି, କଣ କରୁଛି। ଯାହା ହଉ ଖୁସି ଲାଗିଲା, ମୋ ଜେଜେ ଆସି ବୁଲିବାଲିକି କଲେ। ଆଉ କେବେ ଆସିବ ହେଲା, ବୁଲି ତ ଯାଇଛ, ଆଉ ଆସିବ।
ନା, ତତେ ଭଲ ଲାଗେ ସବୁ ଭଲ।
ଅଛି।
ସେ ହଉଛି କଥା।
ମାସେ ହେଲାଣି ଆସିଲିଣି, ଲାଗୁନି ମାସେ ହେଲାଣି ଆସିଲିଣି, ଜଣା ପଡୁନି।
ନା,
ଆମ ଘରେ ଯେମିତି ରହୁଥିଲି ଏଠି ସେମିତି ରହୁଛି। ଆଉ ହସ ଖୁସି କେହି ତ ନାହାନ୍ତି, ମୁଁ ତ ଏକାଟିଆ। ଆଉ ବାବା, ମମି, ସିଏ, ମୁଁ, ଚାରି ଜଣ। ସିଏ ପଳେଇଲେ, ଆମେ ତିନି ଜଣ। ବାହାରିଲେଣି ଏବେ ସମସ୍ତେ, ବାହାରିଲେଣି, ପଳେଇବେ।
କୋଉଠି ପଳେଇବେ?
ଘରକୁ ଯିବ ବା ତମେ ନା ରହୁନ?
ହଁ, ଆମେ ତ ପଳେଇବୁ ନା, ଆଉ କିଏ ଯିବେ?
ମା ଯିବେ, ସାନ ମା ପଳେଇବେ।
ସାନ ଯିବେ, ସେ ଯିବେ, ମୁଁ ତିନି ଜଣ ଯିବୁ।
ବିଟୁ କହିଲାଣି କି ସତେ ପଳେଇବେ ସତରେ।
ଚପଲଟା ଥୁଆଇ ଦଉନି, ଆଗ ପଟୁ ଦିଟା ଚପଲ, ଚପଲ ଦିଟା ଆଗ।
ନେଇଆ ନେଇଆ।
ସାନ ମା ଜୋତା ଥୁଆଇଛି, ନେଇ ଆସନି।
ହଁ।
ଚାଲ ଭିତରକୁ।
ଯା ଯା। ହୁଁ, ବସନ୍ତୁ ବସନ୍ତୁ।
ଦେଖାଯାଉ, ଲାଇଟ୍ ମାର ସେ ଲାଇଟ୍ ଗାଡ଼ି।
ଏ ତିନି ଜଣ ପଳେଇବ ବସି।
ଆଗରେ।
ବଡ ବସିବା ନା, ବଡ ଆଗରେ ବସି ପଡେ, ବଡ ବାପା ଆଗରେ ବସିକି ଆସିଥିଲେ, କିନ୍ତୁ ଅନ୍ଧାର ହେଲା।
ରାତି ହେଲାଣି, ଆଉ ସେ ଇଏ ହବନି। ଦିନ ବେଳା କେତେବେଳେ ଇଏ ହଉଥିବ, ରାତି ବେଳା ଠିକ।
ମୁଁ ରଖିଦେଇଛି, ମଝିରେ ଅଛି।
ଆଜିର ଭିଡ଼ିଓଟି ଏମିତି ହିଁ ଥିଲା। ଆଉ ସମସ୍ତେ ପଳେଇଲେ ଘରକୁ, ମାନେ ମୋ ଜେଜେ ହେରିକା। ଆଉ ମୋତେ ବହୁତ ଭଲ ଲାଗିଲା, ମୋ ଜେଜେମା, ସାନମା ହେରିକା ମୋ ଘରକୁ ଆସିଥିଲେ। ଆଉ ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।